ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୋର ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଯଦି ଗୋଟେ ଗରିବ ପିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଉଛି, ସେଇଟା ହେଉଛି ତା ଜୀବନର ସଫଳତା। ଯଦି ଗୋଟେ ବିଜନେସମ୍ୟାନ୍ କୋଟି କୋଟି ଟଙ୍କା ରୋଜଗାର କରୁଛି ଆଉ ବିଳାସ ବ୍ୟସନରେ ରହୁଛି, ସେଇଟା ହେଉଛି ତା ଜୀବନର ସଫଳତା। କିଛି ଲୋକ ଅଛନ୍ତି ଯେଉଁମାନେ ପିତାମାତାଙ୍କର ସେବାକୁ ତାଙ୍କ ଜୀବନର ସଫଳତା ମାନନ୍ତି। ଆଉ କିଛି ଲୋକ ପ୍ରେମ ବିବାହଟାକୁ ତାଙ୍କ ଜୀବନ ସଫଳତା ଭାବନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପରିବାର ଘର ସଂସାର ଛାଡ଼ିକି, ସମ୍ପୂର୍ଣ୍ଣ ମୋହମାୟା ଛାଡ଼ିକି ପୁରା ସନ୍ନ୍ୟାସୀ ଜୀବନଯାପନ କରିବାକୁ ସଫଳତା ମାନନ୍ତି। ଆକ୍ଚୁଆଲି ମୁଁ ବୁଝିପାରୁନି ଜୀବନର ସଫଳତାଟା କାହାକୁ କୁହନ୍ତି ଆଉ ସଫଳତାର ଲିଟରାଲି ମିନିଂଟା କ'ଣ। ତ ମୁଁ ବି ବହୁତ ଡାଉଟ୍ରେ ଅଛି। ଆଉ ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏ ପ୍ରଶ୍ନର ଉତ୍ତର ମୁଁ ବହୁତ ଦିନ ହେଲା ଖୋଜି ଚାଲିଛି, କିନ୍ତୁ ମୁଁ ସାଟିସ୍ଫାଏଡ଼୍ ହେଲା ଭଳିଆ କୌଣସି ଉତ୍ତର ପାଉନାହିଁ। ତ ଯେଉଁମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ କହିବେ।